ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପ ଠାରେ ଅନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ 2024 ପାଳିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପ ଠାରେ ଆଜି ମଙ୍ଗଳବାର ଦିନ 10ଟା ବେଳେ ଅନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ 2024 ପାଳିତ ହୋଇଛି। ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଶ୍ରୀ ବିଜୟ କୁମାର ଦାସ, ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ଗୁଣନିଧି ନାୟକ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଭାରପ୍ରାପ୍ତ ଚିକିତ୍ସାଧିକାରୀ ଶ୍ରୀ ମୁବାରକ ଅଲ୍ଲୀ, ଗଜପତି ଜିଲ୍ଲା ବରିଷ୍ଠ ନାଗରିକ ସଭାପତି ଶ୍ରୀ ଲକ୍ଷ୍ମୀ ନୃସିଂହ ରଥ, ଶ୍ରୀ ବିଚିତ୍ରାନନ୍ଦ ବେବର୍ତ୍ତା ପ୍ରମୁଖ ମଞ୍ଚସ୍ଥ ହୋଇ ଆଜିର ବରିଷ୍ଠ ନାଗରିକମାନଙ୍କ ଅଧିକାର ଏବଂ ସେମାନଙ୍କ ପ୍ରତି ରହିଥିବା ବିଭିନ୍ନ ଦାୟିତ୍ୱ ଉପରେ ବୁଝାଇଥିଲେ। ଏହି ଅବସରରେ ବିଶେଷ ବରିଷ୍ଠ ନାଗରିକମାନଙ୍କୁ ଉପଢୌକନ, ଫୁଲତୋଡ଼ା ଏବଂ ମାନପତ୍ର ଦେଇ ସମ୍ମାନିତ କରିଥିବା ବେଳେ ପ୍ରାୟ ବରିଷ୍ଠ ନାଗରିକମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରିଥିଲେ। ଏହି ଅବସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବରିଷ୍ଠ ନାଗରିକମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିବା ବେଳେ ବହୁ ବରିଷ୍ଠ ନାଗରିକମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ।
ଆପଣମାନେ ସମସ୍ତେ ଜାଣନ୍ତି ଯେ ଆଜି ଆନ୍ତର୍ଜାତିକ ବରିଷ୍ଠ ନାଗରିକ ଦିବସ ଓ ସେଇ ଦିବସକୁ ପାଳନ କରିବା ପାଇଁ ଆଜି ଏଠି ପାରଳାଖେମୁଣ୍ଡି କଲ୍ୟାଣ ମଣ୍ଡପଠାରେ ଏକ ଆୟୋଜନ କରାଯାଇଛି, ଯେଉଁଥିରେ ଆମେ ସବୁ ବୟସ୍କ ନାଗରିକମାନଙ୍କୁ ଆଜି ଏଠିକି ଡାକିଛୁ ଏବଂ ସେଥିରେ ସେମାନଙ୍କୁ ସମ୍ମାନିତ କରାଯାଇଛି ଏବଂ ପୁଷ୍ପଗୁଚ୍ଛ ଦିଆହେଇଛି ଏବଂ ତା ସହିତ ସେମାନଙ୍କୁ ସମ୍ମାନ ପତ୍ର ଗୋଟେ ଦିଆହେଇଛି। ତା ସହିତ ଯେଉଁମାନେ କିଛି ଅଛନ୍ତି, ଯେଉଁ ପାଇଲେ 60 ବର୍ଷରୁ ଅଧିକ ହେଇଛନ୍ତି, ସେମାନଙ୍କୁ ପେନସନ୍ ବି ଦିଆଯାଇଛି। ଏବଂ ଆଜି ଏଠି ଗୋଟେ ସଭା ଅନୁଷ୍ଠିତ ହେଇଛି। ସେଥିରେ ସେମାନଙ୍କୁ ସୁଯୋଗ ଦେବା ଯେ ବରିଷ୍ଠ ଲୋକମାନେ ଯେଉଁମାନେ ତାଙ୍କର ଅଭିଜ୍ଞତା ଅଛି, ସେମାନେ ଅଭିଜ୍ଞତା ସୋସାଇଟି କେମିତି ଭଲ ଚଳି ହେବ ଏବଂ ଆଗାମୀ ଭବିଷ୍ୟତ ବଂଶଧର ପାଇଁ କ'ଣ ବାର୍ତ୍ତା ରହିଛି, ସେମାନେ ହିଁ ବ୍ୟକ୍ତି ଆକ୍ଚୁଆଲି ବାର୍ତ୍ତା ଦେବେ। ତେଣୁ ସେଥିରେ ଆମେ ତାଙ୍କୁ ଆଜି ସମ୍ମାନିତ କରିବୁ ଏବଂ ଆପଣମାନେ ଦେଖୁଛନ୍ତି, ସମସ୍ତଙ୍କ ଦ୍ୱାରା ସେ ସମ୍ମାନିତ ହେଇଛନ୍ତି ଏବଂ ତାଙ୍କ ଭିତରେ ଯାହା ସବୁ ଅଛି ଆଜି ସେମାନେ କହିବେ। ଯଦି ତାଙ୍କୁ ଆଉ କିଛି ବେଟର କରିହେବା କଥା, ତାହେଲେ ଆମେ ବନ୍ଦୋବସ୍ତ କରିବୁ।
ବର୍ତ୍ତମାନ କ'ଣ ବାର୍ତ୍ତା ଯିବ ସାର୍ ବରିଷ୍ଠ ନାଗରିକଙ୍କ ସମାଜ?
ବାର୍ତ୍ତା ଏଇଆ ଯେ ଆପଣମାନେ ସମସ୍ତେ ଜାଣିଛନ୍ତି, ବୟସ ହେବା ସହିତ ଅଭିଜ୍ଞତାର ମଧ୍ୟ ପରିବୃଦ୍ଧି ଘଟେ। ତେଣୁ ସେମାନଙ୍କର ଯେଉଁ ବହୁ ବର୍ଷର ଅଭିଜ୍ଞତା, ସେମାନେ ବିଭିନ୍ନ ଫିଲ୍ଡରେ କାମ କରିଛନ୍ତି ଏବଂ ସେ ଭିତରେ ତାଙ୍କର ଯେଉଁ ଅଭିଜ୍ଞତା ଅଛି, ସେ ଅଭିଜ୍ଞତା ଆମର ଭବିଷ୍ୟତ ବଂଶଧର ପାଇଁ ବହୁତ ଭଲ କାମ କରିବ। ତେଣୁ ତାଙ୍କଠୁ ଆମେ ଶିଖିବାର ଅଛି, ତାଙ୍କୁ ସମ୍ମାନ ଦେବାର ଅଛି, କାରଣ ସମ୍ମାନ ନଦେଲେ ଶିଖିବାର ସମ୍ଭାବନା ବହୁତ କମ୍।
ଆଜି କ'ଣ କ'ଣ ସବୁ କାର୍ଯ୍ୟକ୍ରମ?
ନା, ଏଥିରେ ବହୁତ ବେଶୀ କିଛି ଲମ୍ବା ଚଉଡ଼ା କାର୍ଯ୍ୟକ୍ରମ ନାହିଁ। କାର୍ଯ୍ୟକ୍ରମ ହେଉଛି ସେମାନଙ୍କୁ ସମ୍ମାନିତ କରିବା, ଉପଯୁକ୍ତ ସମ୍ମାନ ଦେବା ଏବଂ ସୋସାଇଟିରେ ସେମାନଙ୍କର ଯେଉଁ ସ୍ଥାନ ଅଛି, ସେ ସ୍ଥାନକୁ ଆମେ ତାଙ୍କୁ ଉପଯୁକ୍ତ ସ୍ଥାନ ଦେବା।